ବହୁତ ଖୁସିର ଖବର। ମହାନଦୀ କୂଳର ଅବବାହିକାରେ ଥିବା ସବୁ ଜନସାଧାରଣ ପାଇଁ ଇଏ ଗୋଟେ ଖୁସି ଖବର। ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ଗୋପୀନାଥପୁର ନଦୀବନ୍ଧ ଉପରେ। ଆଜି ଗୋପୀନାଥପୁର ମୁଗଗହୀର ଠାରୁ ଶଙ୍ଖାମେରୀ ପର୍ଯ୍ୟନ୍ତ ନଦୀବନ୍ଧର ଉନ୍ନତିକରଣ ପାଇଁ ପ୍ରାୟ 2 କୋଟି 62 ଲକ୍ଷ ଟଙ୍କାର କାମ ଆଜି ତାର ଶୁଭାରମ୍ଭ ହେଲା ଏବଂ କଣ୍ଟ୍ରାକ୍ଟର ତାର ମଧ୍ୟ କାମ ଆରମ୍ଭ କରିଦେଲାଣି। ଏବଂ ଆଉ ଗୋଟିଏ କାମ ଆଜି ସକାଳୁ ସକାଳୁ ଆମେ ମଧ୍ୟ ତାର ଶୁଭାରମ୍ଭ କରିଛୁ, ଯୋଉଟାକି ଶଶାଙ୍ଗରୁ କଣ୍ଢା ପର୍ଯ୍ୟନ୍ତ। ତେଣୁ ଏ ମହାନଦୀ କୂଳରେ କୂଳେ ଯୋଉ ବନ୍ଧ ଯାଇଛି, ମହାନଦୀର ବାମ ପାର୍ଶ୍ୱ ବନ୍ଧ, ଏ ବନ୍ଧର ଉନ୍ନତିକରଣ ପାଇଁ କେବଳ ଉନ୍ନତିକରଣ ହଉନି, ଇଏ ଗୋଟେ ସବୁଦିନିଆ ରାସ୍ତା ହଉଛି, ଯୋଉଟା କି ସିଂହନାଥ ପୀଠରୁ ଭଟ୍ଟାରିକା ପୀଠ ଯିବା ପାଇଁ ନଦୀ ବନ୍ଧରେ ଏ ରାସ୍ତାର ଉନ୍ନତିକରଣ ସହିତ ପିଚୁ ରାସ୍ତା ହବ। ଚାରିଚକିଆ ଗାଡି ଏବଂ ସାଧାରଣ ଲୋକ ଆଉ ମୁଖ୍ୟ ରାସ୍ତାକୁ ଯିବେ ନାହିଁ। ଏ ବନ୍ଧରେ ବନ୍ଧରେ ସିଂହନାଥ ଦର୍ଶନ କରିବେ। ଯୋଉ ଭକ୍ତମାନେ ବାହାରୁ ଆସିବେ, ସେମାନେ ମଧ୍ୟ ମା ଭଟ୍ଟାରିକାଙ୍କର ମଧ୍ୟ ଦର୍ଶନ କରିବେ। ତେଣୁ ଏ ଯୋଉ କାର୍ଯ୍ୟକ୍ରମଟା, ଏଟା ଗୋଟେ ବୃହତ କାର୍ଯ୍ୟକ୍ରମ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କର ଇଏ ପରିକଳ୍ପନା। ଯେତେବେଳେ ଗୋପୀନାଥପୁର ବୈଦେଶ୍ୱର ଟି ସେତୁ ହେଲା, ପରବର୍ତ୍ତୀ ସମୟରେ ଏ ନଦୀ କୂଳ ଅବବାହିକାର ଯୋଉ ବନ୍ଧଟି ଅଛି, ତାର ସୁଦୃଢ଼ୀକରଣ କେମିତି ହବ, ଉନ୍ନତିକରଣ ହବ ଏବଂ ପକ୍କା ରାସ୍ତାଟି ହବ, ଯାହାଫଳରେ କି ଗମନାଗମନର ସୁବିଧା ବହୁତ ଭଲ ହବ। ଆପଣମାନେ ଜାଣିଥିବେ, ବାଙ୍ଗେରୀ ସିଙ୍ଗାର ଗୋବିନ୍ଦପୁର ଠାରେ ଯୋଉ କଟଅଫ ଥିଲା, ସେଠୁ ମଧ୍ୟ ସେତୁ କରାଯାଇଛି, ଯାହାଫଳରେ କି ତିଗିରିଆ ସହିତ ନଦୀ ବନ୍ଧ ବନ୍ଧରେ ବଡ଼ମ୍ବା ବ୍ଲକକୁ ମଧ୍ୟ ତାର ସଂଯୋଗୀକରଣ ହେଉଛି। ଆଉ ଗୋଟିଏ ଜାଗାରେ କଟଅଫ ଥିଲା ଆପଣଙ୍କର ବାଘମୁଣ୍ଡିଆ, ଯୋଉଟା କି କାଞ୍ଜିଆପାଳ ମଙ୍ଗରାଜପୁର ପଞ୍ଚାୟତ, ସେପଟକୁ ଉଗାଳପୁର 200 ମିଟର ରାସ୍ତା, ତାପରେ ମଧ୍ୟ ଗୋଟେ 12 କୋଟି ଟଙ୍କାର ଗୋଟେ ସେତୁ, ତାର ମଧ୍ୟ କାର୍ଯ୍ୟ ଆରମ୍ଭ ହେଲାଣି। ତେଣୁ ଏ ଯୋଉ ଡେଭଲପମେଣ୍ଟ ହଉଛି, ଏ ଯୋଉ ବିକାଶ ହଉଛି, ଇଏ ଆମ ଅଞ୍ଚଳ ପାଇଁ ଗୋଟେ ଶୁଭ ଖବର। ସେଇଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ ମୋ ପାଖରେ ଏଇଠି ଶଙ୍ଖାମେରୀ ପଞ୍ଚାୟତର ସରପଞ୍ଚ ମାନସ ବାବୁ ଅଛନ୍ତି, ମା ଭଟ୍ଟାରିକା ପୀଠ ନଦୀକୂଳ ଅବବାହିକାର ସରପଞ୍ଚ ସତ୍ୟଜିତ ବାବୁ ଅଛନ୍ତି, ଆମର ଟେମ ବାବୁ କରାଡ଼ିବନ୍ଧ ସରପଞ୍ଚ ଅଛନ୍ତି, ଜିତୁ ଇଏ ଜନ ଆମର ମଧ୍ୟ ଗୋପୀନାଥପୁର ସରପଞ୍ଚ ସିଏ ଅଛନ୍ତି। ଆଜି ସମସ୍ତଙ୍କର ଏବଂ ଗ୍ରାମବାସୀଙ୍କର ଉପସ୍ଥିତିରେ ଆଜି ତାର ଶୁଭାରମ୍ଭ ଦିଆଗଲା। ତେଣୁ ସମସ୍ତଙ୍କୁ ସହଯୋଗ କାମନା କରିବି, ଏ କାମଟି କିଭଳି ଶୃଙ୍ଖଳା ହେବ, ସମସ୍ତେ କାମଟିକୁ ତଦାରଖ କରିବେ। ଭଲ କାମ ହବ, ଭଲ ରାସ୍ତା ହବ, ସବୁଦିନିଆ ରାସ୍ତା ପାଇଁ ଏ ଆମ ମାନଙ୍କର ଚଳପ୍ରଚଳ ପାଇଁ ସୁବିଧା ହବ।